ସତ୍ୟ ଯୁଗ ଆସିବ। ଆସିବାର 4 ଦିନ ହେଇଗଲା, ଏଇ ମନ୍ଦିର ବେଢ଼ାରେ ପଡ଼ିଛି। ଭାବିଥିଲି ଜଗା ଆସିବ, ମତେ ଦିଟା ଖାଇବାକୁ ଦେବ। ହେଲେ ନାଇଁ, ନା ସେ ଆସିଲା ନା ମତେ ଖାଇବାକୁ ଦେଲା। ଛଡ଼େଇ ଖାଇଦେଲି।
ବାପା, ସେଟା ଜଗନ୍ନାଥଙ୍କର ନୀତି ଭୋଗ ଥିଲା।
ଆଉ ଗୋଟେ ଫକୀରକୁ ଖାଇବାକୁ ଦେବା କଣ ଅନୀତି? ଦାରୁ ମୂର୍ତ୍ତି ଭୋଗ ଖାଇବ, ଆଉ ଏ ରକ୍ତମାଂସ ଶରୀର ମଣିଷଟା ଉପାସ ରହିବ? ଛଡ଼େଇ ଖାଇଦେଲେ ତ କଣ ଅସୁବିଧା ହେଇଗଲା?
ହେ ପ୍ରଭୁ, ଆଜି ସକାଳୁ କାମ ଯାଇଥିଲି କେଜାଣି, ନହେଲେ ତତେ ଧର୍ମ ଚଳିବନି, ଧର୍ମ ଚଳିବ।
ଏ ପୁଅ, ଆଉ ଖାଇବୁ? ଆ।
ଆଜିକାଲି ମାଗିଲେ କିଛି ମିଳେ ନା, ଛଡ଼େଇ ନେଲେ ସବୁ କିଛି ମିଳିଯାଏ।
ହେଲା ବାବା, ହେଲା। ଆଚ୍ଛା କହିଲୁ ପୁଅ, ତୋ ନାଁ କଣ?
ତା ନାଁ ଯା, ମୋ ନାଁ ବି ସେଇଆ।
ମାନେ?
ତା ନାଁ ଜଗା, ମୋ ନାଁ ବି ଜଗା।
ତୋ ନାଁ ଜଗା?
ହଁ।
ଆଉ ତୋ ଘର କୋଉଠି?
ଠିକଣା ମୋର ହଜି ଯାଇଛି ଲୋ ମାଉସୀ। କହିଲେ ଏ ସହର ଫୁଟପାଥ ପଡୁଛି ମୋ ଘର।
ଆଉ ତୋ ବାପା?
ଏଇ ଶୂନ୍ୟ ଆକାଶ।
ଆଉ ତୋ ମା?
ତୁ।
ଏ ପୁଅ, ସତ କହିଲୁ, ସତରେ କଣ ତୋ ବାପା ମା ଏ ଦୁନିଆରେ ନାହାନ୍ତି?
ବାପା ମା ଥିଲେ ଏ ଜଗନ୍ତା କଣ ଆଜି ଜଗା ଦାଦା ହେଇଥାନ୍ତା? ମୁଁ କଣ ଆଜି ଗୋଟେ ଅମଣିଷ ପଶୁ ହେଇଯାଇଥାନ୍ତି? ମାଉସୀ, କଥାରେ ପରା ଅଛି, ପାପ ନାହିଁ ଯାହାର ସୁଖ ନାହିଁ ତାହାର। ଆଉ ମା ନାହିଁ ଯାହାର ସାହା ନାହିଁ ତାହାର। ବାପା ମା ନାହାନ୍ତି ବୋଲି ନା ମୋ ଜୀବନରେ ସୁଖ ଅଛି ନା ମୋର କେହି ସାହା ଅଛି।
ଏ ପୁଅ, ତୁ ତ ବହୁତ ଭଲ ଭଲ କଥା କହୁଛୁ।
ମାଉସୀ, ତୁମ ମା ହବୁ, ମୁଁ ସତ କହୁଛି ମାଉସୀ, ମୁଁ ଗୋଟେ ଭଲ ମଣିଷ ହେବାକୁ ଚାହେଁ, ଗୋଟେ ସଫଳ ପୁରୁଷ ହେବାକୁ ଚାହେଁ। ଜୀବନ ସାରା କରିଥିବା ଅନ୍ୟାୟ ଅତ୍ୟାଚାର ପାଇଁ ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। କହ ମା, ତୁମ ମା ହବୁ ପୁଅ ବୋଲି କହି ତୁ ମତେ ମୋ କୋଳକୁ ନବୁ? କହ ମା, କହ।
ନାଇଁ, ମୁଁ କାହିଁକି ତତେ ମୋ କୋଳକୁ?
ହସିବାକୁ ବାଧ୍ୟ ହଉଛି ନା ମାଉସୀ, ଜଗାର ସୃଷ୍ଟିକୁ ଦେଖି ହସିବାକୁ ବାଧ୍ୟ ହଉଛି। ଏ ଜଗା, ଆରେ ଦେଖ, ଦେଖ, ତୋ ସୃଷ୍ଟିକୁ ଦେଖ, ତୋ ସୃଷ୍ଟିର ନାରୀକୁ ଦେଖ। ତୋ ସୃଷ୍ଟିରେ ନାରୀ ପୁରା ଜନନୀର ରୂପ, ନାରୀ ପୁରା ମହାନ। ହେଲେ ଗୋଟାଏ ନାରୀକୁ ମୁଁ ମା ବୋଲି ସମ୍ବୋଧନ କରିସାରିବା ପରେ ସିଏ କେମିତି ମତେ ପୁଅ ବୋଲି କହିବାକୁ କୁଣ୍ଠାବୋଧ କରୁଛି।
ଜଗା।
ଡାକିଲା ତମର ଭଳି ନାରୀମାନେ ରାସ୍ତାରେ ବୁଲୁଥିବା ଅନାଥ ପିଲାମାନଙ୍କୁ ଦେଖିଲେ ତା ମାର ଦୋଷ ଦେଇ ସେଠୁ ଚାଲିଯାଆନ୍ତି। ତ କେହି ଜଣେ ତାକୁ ସ୍ନେହ ମମତା ପଣତ କାନରେ ବୋହି ନେବାକୁ ଚାହାନ୍ତିନି। ଆଉ ସେ ପିଲା ଯେତେବେଳେ ବଡ଼ ହୋଇ ଗୁଣ୍ଡାକି ବଦମାସ ହୁଏ, ସେମାନେ ତାକୁ ଘୃଣା କରେ। କାହିଁକି ଘୃଣା କରେ ସେମାନେ? ଘୃଣା କରିବେ?
ଜଗା।
ଚୁପ୍ କର, ଚାଲିଯା ଏଠୁ। ମୁଁ ବୁଝିଗଲି, ମୁଁ କେବେ ଗୋଟେ ଭଲ ମଣିଷ ହେଇପାରିବିନି, ମୁଁ କେବେ ଗୋଟେ ସଫଳ ପୁରୁଷ ହେଇପାରିବିନି, କେବେ ନୁହଁ, କେବେ।
ନାଇଁ ରେ ଜଗା, ତୁ ଭଲ ମଣିଷଟାଏ ହବୁ, ତୁ ସଫଳ ପୁରୁଷଟାଏ ହବୁ। ତୁ ଯେତେବେଳେ ମତେ ମା ବୋଲି ଡାକିଛୁ, ଆଜିଠାରୁ ଥରେ ଆ, ଆରେ ଜଗା, ମୋ କୋଳକୁ ଥରେ ଆ।
ମାଉସୀ, ତମେ ଏ କଣ କରୁଛ? ଗୋଟେ ଗୁଣ୍ଡା ବଦମାସକୁ ତମେ ପୁଅ ବୋଲି କହି କାହିଁକି ଆପଣେଇ ନେଉଛ? କାହିଁକି ବିପଦକୁ ତମ ଉପରକୁ ଟାଣି ଆଣୁଛ?
ଓ ମ୍ୟାଡାମ,
ଗୋଟେ ମଣିଷ ମରା ଗୁଣ୍ଡା ସେ କେବେ କାହାରି ପୁଅ ହେଇପାରେନି।
ଓ ମ୍ୟାଡାମ, ଆମ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ, ତମେ ଚୁପଚାପ ଯାଅ।
କେମିତି ମୁଣ୍ଡ ପୁରେଇବିନି? ନାଇଁ ନାଇଁ, କେମିତି ମୁଁ ମୁଣ୍ଡ ପୁରେଇବିନି? ତମେ ଜାଣିଛ ମାଉସୀ, ଏଇ ଗୁଣ୍ଡାଟା 5 ଦିନ ତଳେ ଆମ ଘରୁ ମତେ ଜୋର କରି ଉଠେଇ ଆଣିବାକୁ।
ହଁ, ମୁଁ ମାନୁଛି, ମୁଁ ତମକୁ ଉଠେଇ ଆଣିବାକୁ ଯାଇଥିଲି ଆଉ ସେଥିପାଇଁ ମୁଁ ମଜବୁର ଥିଲି। ହେଲେ ତମ ଠାରୁ ତମର କେଇ ପଦ କଥା ଶୁଣି ସାରିଲା ପରେ ମୁଁ ତ ପରିବର୍ତ୍ତନ ହେବାକୁ ଚାହୁଁଛି। ତମ ସୁଯୋଗ ଦେଇ ଦେଖ ମୁଁ ଭଲ ମଣିଷ ହଉଛି କି ନାହିଁ।
ମୁଁ କେବେ ବି ତମ କଥାକୁ ମାନି ନେଇପାରିବିନି, କାହିଁକି ନା ତମର କେବେ ବି ପରିବର୍ତ୍ତନ ହବନି। କୁକୁର ଲାଙ୍ଗୁଡ଼ କେବେ ସିଧା ହେଇନି।
ଠିକ ମ୍ୟାଡାମ, ଏକଦମ ଠିକ। ଆଉ ଏକଥା ବି ଠିକ, ଯୋଉ ବିଜୁଳି ଶକ୍ତିରେ ହିଟର ଚାଲିଲେ ଡହ ଡହ ତାତି ହୁଏ, ସେଇ ବିଜୁଳି ଶକ୍ତିରେ ଏସି ଚାଲିଲେ ଥଣ୍ଡା ବି ହୁଏ। ଆଧାର ବଦଳି ଗଲେ ଫଳ ବି ଅଲଗା ହେଇଯାଏ। ତମେ ଥରେ ଆଖି ପୁରେଇ ଦେଖ ମୁଁ ଭଲ ମଣିଷ ହଉଛି କି ନା।
ସେ ବାଜେ କଥା ବନ୍ଦ କର। ମୁଁ ତମ କଥାକୁ କେବେ ବି ମାନି ପାରିବିନି।
କାହିଁକି ମାନି ନେଇପାରିବନି? ସେଦିନର ବାଲ୍ମୀକି ପୁଣି ତ ଦସ୍ୟୁ ରତ୍ନାକର ଥିଲେ, ସେ ତ ମଣିଷ ମାରୁଥିଲେ। ସେ ଯଦି ବଦଳି ଯାଇପାରିଲେ, ରାମାୟଣ ଲେଖିପାରିଲେ, ତାହେଲେ ମୁଁ ପାରିବିନି କାହିଁକି? ଏ ମା, ତୁ କଣ ଭାବୁଛୁ? ତୁ କାହିଁ ମ୍ୟାଡାମ ତ କହିଲ?
ନାଇଁ ରେ, ମୁଁ ସେ କଥା ଭାବୁନି। ମୁଁ ଭାବୁଛି ତୋର ସେଇ ବିଜୁଳି ଶକ୍ତି କଥା। କେଡ଼େ ଛୋଟିଆ କଥାଟାଏ, କେତେ ବଡ ମହତ୍ଵ ଲୁଚି ରହିଛି ତା ଭିତରେ।
ଚାଲ ମା, ଘରକୁ ଯିବା ଚାଲ।
ଠିକ ଜଗା, ମୁଁ ତତେ ମୋ ଘରକୁ ନେଇଯିବି, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ ପୁଣି କଣ?
ଜଗା, ମୋ ସ୍ୱାମୀ ମୋ ପିଲାମାନଙ୍କୁ ନ ଜଣେଇ ମୁଁ ତତେ ମୋ ସାଥିରେ ମୋ ଘରକୁ ନେଇଯାଉଛି। ତୋ ପାଇଁ ମୋ ଘରେ ହୁଏତ ଝଡ଼ ଉଠେଇପାରେ, ସେ କଥାକୁ ମନରେ ଧରି ମୋ ଉପରେ ଅଭିମାନ କରି ଘର ଛାଡି ପଳେଇ ଆସିବୁନି ତ?
ମା, କଣ ଡାକିଛି ମୁଁ ତତେ ମା। ଜୀବନରେ ଯେତେ ବିପଦ ଆସିଲେ ବି ପୁଅ କଣ ତା ମାକୁ ଛାଡି କୋଉଠି ଯାଇପାରିବ? ହଁ, ଗୋଟାଏ ଜାଗାକୁ ଯିବ, ସେଇଟା ହଉଛି ମଶାଣି।
ସେମିତି କଥା କେବେ କହିବନି। ଯିବା। ମାଉସୀ, ମାଉସୀ, ମୋ କଥା।
ବଦଳି ଯିବାକୁ ଚେଷ୍ଟା କରୁଥିବା ମଣିଷଟାକୁ ବଦଳି ଯିବାକୁ ଦେ।
ମାଉସୀ, ମାଉସୀ, ମୋ କଥା। ଓ ମାଇ ଗଡ୍, ଏଇ ନନସେନ୍ସଟା ଯଦି ମୋ ଅପାର ଘରକୁ ଯିବ, ତାହେଲେ ସେ ଘରଟା ପୁରା ବର୍ବାଦ ହେଇଯିବ। ନା, ଯେମିତି ହେଲେ ଏ ନନସେନ୍ସଟାକୁ ମତେ ସେ ଘରୁ ବାହାର କରିବାକୁ ପଡିବ। କଣ କରିବି ମୁଁ? କେମିତି ମୁଁ ତାକୁ ବାହାର କରିବି? ହ୍ୟାଲୋ ଅପା, ହଁ, ମୋ କଥା ଶୁଣ।
ଦି ଭାଗରେ ବାଣ୍ଟିଦେବେ।
ମାନେଟା ବୁଝିପାରୁନାହାନ୍ତି ନା ନ ବୁଝିବାର ଅଭିନୟ କରୁଛନ୍ତି? ଶୁଣନ୍ତୁ, ସେ ଗୁଣ୍ଡା ରହିଲେ ମୋର କିଛି ଆପତ୍ତି ନାହିଁ, ହେଲେ ଆଜିଠାରୁ ହାଣ୍ଡି ଚୁଲି ସବୁଦିନ ପାଇଁ ଅଲଗା ହେଇଯିବ। ହାଣ୍ଡିରେ ଆଉ ଚାଉଳ ପଡ଼ିବନି।
ତୁ ଡରନା ବୋଉ, ଖାଲି ଏତିକି ମନେ ରଖ, ଗରଜିଲା ମେଘ କେବେ ବରସେ ନାହିଁ। ଏମାନେ ହାଣ୍ଡି ଚୁଲି ଅଲଗା କରିବାକୁ ଧମକ ଦିଅନ୍ତି ସତ, ହେଲେ କେବେ ଅଲଗା କରିପାରିବେନି, କାରଣ ଅଲଗା ହବାକୁ ହେଲେ ପକେଟରେ ଟଙ୍କା। ଭାଇ, ତମକୁ ତ ଭଲ ଲାଗୁଛି ସବୁବେଳେ ଘରେ କଳହ ସୃଷ୍ଟି କରିବାକୁ। ତମର କଣ ଆଉ କିଛି କାମ ଧନ୍ଦା ନାହିଁ? ପ୍ରତ୍ୟେକ ଦିନ ବୋଉକୁ ଅସମ୍ମାନ କରିବା, ବାପାଙ୍କ ମନରେ ଆଘାତ ଦେବା, ଏସବୁ ବନ୍ଦ କର। ତା ନହେଲେ
ତା ନହେଲେ କଣ କରିବୁ? ଓହୋ, ସେଦିନ ପରି ମୋ ଉପରକୁ ହାତ ଉଠେଇବୁ? ମାନସ, ଭୁଲି ଯାଉଛୁ ମୁଁ ତ ବଡ ଭାଇ।
ଓହୋ, ତମେ କାହିଁକି ତାକୁ ଏମିତି କହୁଛ ନା? ସେ ପରା ତାଙ୍କ ସପଟିଆ।
ସପଟିଆ ହବନି? ଆରେ, ଯେତେବେଳେ ଯାହା ମାଗୁଛି ମିଳିଯାଉଛି ତ, ସେଇଥିପାଇଁ ସେଇଟା ବାପା ବୋଉଙ୍କ ସପୋର୍ଟରେ କଥାବାର୍ତ୍ତା କରୁଛି।
ହଁ ପରା, ତମେ ଜାଣିନା, କିନ୍ତୁ ଆଜି ଯାହା ବୋଉ କରିଛନ୍ତି ଏସବୁ ଶୁଣି ସାରିବା ପରେ ସେ ତାଙ୍କ ସପଟିଆ ଜମା ବି ହେବେନି, ସେ ଆମ ସପଟିଆ ବାହାରିବେ। ମୁଁ ଆଉ ଜାଣିଛି ସେ ଆମ କଥାରେ ହଁ ମଧ୍ୟ କରିବେ।
ସେଇଟା ଅନ୍ତତଃ ଏଇ ଜନ୍ମରେ କେବେ ସମ୍ଭବ ନୁହଁ, କାରଣ ମୁଁ ଜାଣିଛି ମୋ ବୋଉ କେବେ ହେଲେ ଭୁଲ କରିନଥିବ।
ତୋର ବୋଉ ଉପରେ ଏତେ ବିଶ୍ୱାସ ଅଛି?
ହଁ ଲୋ ବୋଉ, ମୁଁ ପରା ତୋରି ଠାରୁ ଜନ୍ମ। ତତେ ବିଶ୍ୱାସ ନ କଲେ ମୋ ବୋଉ ଦୁନିଆରେ କଣ କରାଯିବନି?
ମାନସ,
ହେଲେ ବୋଉ, ତୁ କହିଲୁ ବାବାଙ୍କୁ ମୋ କଣ
କହିଛି ବାପା, କହିଛି।
ଅନେକ ଲୋକଙ୍କ ହାତ ଧରିଲି, ହେଲେ ଟଙ୍କା ମିଳିଲାନି।
କେତେ କଥା ହଉଛି। ଆରେ, ତାପରେ ବି ତମେ ଆଉ ଜଣକୁ ଯୋଡ଼ିଲ କାହିଁକି?
କାହିଁକି ନା ତାର ସେଇ ଜଗା ନାଁଟା ପାଇଁ। ଜଗା ନାଁଟା ଶୁଣିଲା ପରେ ମତେ ଯେମିତି ଲାଗିଲା ସେଇଟା ମୋ ଜଗନ। ତାକୁ ଦେଖିଲା ବେଳଠାରୁ ଆଉ ତାକୁ ଖୁଆଇ ଦେଲା ବେଳଠାରୁ କାହିଁକି କେଜାଣି ମୋ ମା ପଣିଆର ସୂର୍ଯ୍ୟଟା ଉଇଁ ଆସିଲା। ଭାରି ଇଚ୍ଛା ହେଲା ମୋ ମନ ଭିତରେ ତାକୁ ସାଇତି ରଖିବାକୁ, ଅତୀତରେ କରିଥିବା ଭୁଲ ପାଇଁ ତା ହାତ ଧରି କ୍ଷମା ମାଗିବାକୁ।
ମମତା,
ତମେ କୁହ, ମୁଁ କଣ କିଛି ଭୁଲ କରିଛି? ଯଦି କିଛି ଭୁଲ କରିଛି ତାହେଲେ ତମେ ମତେ ମାର ପଛେ, ହେଲେ ତାକୁ ଏ ଘରେ ରହିବାକୁ ଅନୁମତି ଦିଅ। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
ନାଇଁ ମମତା, ନାଇଁ। ମମତା ମନରେ ଅନ୍ଧ ହୋଇଯାଇଥିବା ମାର ମମତାକୁ ଛାତି ଭିତରେ ତାର ସାଇତି ରଖିବା ପାଇଁ ଅନ୍ୟ ଆଗରେ ହାତ ଯୋଡ଼ିଲେ ଭଗବାନ କହିବେନି, ଅଭିଶାପ ଦେଇଦେବେ, ଅଭିଶାପ।
କଣ କହିଲ? କଣ କହିଲ ତମେ? ସେଇ କଥାଟା ଆଉ ଥରେ କୁହ, କୁହ।
ମୁଁ ଜାଣିଛି ମମତା, ସେ ଜଗା ନାଁଟା ପାଇଁ ତମର ତା ପ୍ରତି ମମତା ସୃଷ୍ଟି ହେଇଛି। ତମେ ତାକୁ ଭୁଲି ପାରୁନ।
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ପାର। ମୁଇଁ ମାତା ତୋର ନିରନ୍ତେ କାନ୍ଦିବି ପରିବାର ଯୁଗାନ୍ତର।
ସେ ଝୁରିବାରେ ଲାଭ କଣ?
ଏ କଥା ଯଦି ସତ, ତାହେଲେ ମୁଁ ତାକୁ ଭୁଲିଯିବି କେମିତି? କେମିତି ଭୁଲିଯିବି ମୁଁ ତାକୁ?
ଶୁଣ ମମତା, ସେ ଜଗନ୍ନାଥ ସ୍ମୃତି ପାଇଁ ତମେ ଯଦି ଏ ଜଗାକୁ ଏ ଘରେ ରଖିବ, ତାହେଲେ ସେ ଜମିଟାକୁ ବିକି ଦେଇ ଦି ପିଲାକୁ ବାଣ୍ଟି ଦିଅ। ତା ନହେଲେ ଘରେ ନିତି ଅଶାନ୍ତି ସୃଷ୍ଟି ହବ।
ନାଇଁ, ମୋ ପୁଅ ସମ୍ପତ୍ତିକି ମୁଁ କାହାରିକୁ ଦେଇପାରିବିନି, କାହାରିକୁ ଦେଇପାରିବିନି, ମୁଁ କାହିଁ କଉଡ଼ିଟିଏ ବି ଦେଇପାରିବିନି।
ତାପରେ ତମ ପିଲାମାନେ ତମକୁ ପ୍ରଶ୍ନ ପଚାରିବେ, ସେ ସମ୍ପତ୍ତି କାହିଁକି ରଖିଛ? କି ଉତ୍ତର ଦବ ତମେ?
ସବୁ ସତ କଥା କହିଦେବି ସେମାନଙ୍କୁ। ମୁଁ କହିବି, ମୁଁ ଶାଶୁ ଘରକୁ ଆସିବା ପୂର୍ବରୁ ଜଗନ ବୋଲି ମୋର ଗୋଟିଏ ପୁଅ ଥିଲା। ଏ ସମାଜକୁ ଡରି ମୁଁ ତାକୁ ଜଙ୍ଗଲ ଘେରା ମଙ୍ଗଳପୁର ଗାଁର ମରାଠୀ ମଉସାଙ୍କ ପାଖରେ ଛାଡି ଦେଇ ଆସିଛି। ଏସବୁ ସମ୍ପତ୍ତି ମୁଁ ତାରି ପାଇଁ ସାଇତି ରଖିଛି, କେବଳ ତାରି ପାଇଁ।
ତାପରେ ତମ ଅବସ୍ଥା କଣ ହବ? ତମେ ଗୋଟିଏ ଚରିତ୍ରହୀନ ପାଲଟି ଯିବ।
ହେଲେ ହେବି ପଛେ ମୁଁ ଚରିତ୍ରହୀନା, ପୋଡ଼ି ହେଇଯାଏ ମୋ ଦେହ ସାରା କଳଙ୍କର କଳା, ତଥାପି ମୋ ପୁଅ ସମ୍ପତ୍ତିକି ମୁଁ କାହାରିକୁ ଦେଇପାରିବିନି।
ସେତେବେଳେ ନିଜକୁ ପ୍ରଶ୍ନ କରେ, କାହିଁକି ସେ ମତେ ଅନାଥ କରି ଚାଲିଗଲା? ଆଉ ଆଜି ତୋ କଥା ଶୁଣି ସାରିଲା ପରେ ମୋର ସବୁଦିନ ପାଇଁ ମୋ ମା ଉପରୁ ଅଭିମାନ ଚାଲିଗଲା। ମୁଁ ତୋ କଥାରୁ ଏତିକି ବୁଝିଲି, ମଣିଷ ପରିସ୍ଥିତିର ଦାସ। ପରିସ୍ଥିତି ପଡ଼ିଲେ ନିଜ ଜୀବନ ଠାରୁ ଅଧିକ ଭଲ ପାଉଥିବା ପୁଅକୁ ମା ପର କରିଦେବାକୁ ବାଧ୍ୟ ହୁଏ।
ଆରେ ଠିକ କହିଛୁ, ଠିକ କହିଛୁ ରେ ତୁ। ଆରେ ଠିକ କହିଛୁ। ଆରେ କିଏ କହିଲା ତୁ ଗୁଣ୍ଡା? କିଏ କହିଲା ତୁ ବଦମାସ? ତୋ ଭଳି ଗୁଣ୍ଡା ବଦମାସ ପିଲା ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ବୁଦ୍ଧି ଇଏ ସଭ୍ୟ ସମାଜ ପିଲାମାନଙ୍କ ମୁଣ୍ଡରେ ନାହିଁ। କିଏ କହିଲା? କିଏ କହିଲା ତୁ ଗୁଣ୍ଡା? କିଏ କହିଲା ତୁ ବଦମାସ? ଠିକ କହିଛୁ, ଠିକ କହିଛୁ ତୁ। ମଣିଷ ପରିସ୍ଥିତିର ଦାସ। ସେଦିନ ପରିସ୍ଥିତି ପଡ଼ିଥିଲା ବୋଲି କର୍ଣ୍ଣଙ୍କ ସ୍ତ୍ରୀ ତାଙ୍କର ଗୋଟିଏ ବୋଲି ପୁଅ ବିଶିକେଶନକୁ ମାରିଦେଇ ତା ମାଂସକୁ ରାନ୍ଧି ନିଜ ହାତରେ ପରସି ଦେଇଥିଲେ। ଆଉ ମୁଁ ତ ସାମାନ୍ୟ ସ୍ତ୍ରୀ ଲୋକଟାଏ, ମୋ ପୁଅକୁ ଅନାଥ କରିବା ଛଡା ମୋ ପାଖରେ କିଛି ଉପାୟ ନଥିଲା, କିଛି ଉପାୟ ନଥିଲା, ନଥିଲା।
ଥାଉ ମମତା, ତା କଥା ମନେ ପକେଇ ଲାଭ କଣ? ଆରେ, ଏ କଥା ଅନ୍ୟମାନଙ୍କୁ କହି ଲାଭ କଣ?
ଦେଖ ବାବା, ସେଇ ଜଗନର କଥାଟାକୁ ଆମେ ଆଜି ପର୍ଯ୍ୟନ୍ତ ବାପା ମା ଆମ ମନ ଭିତରେ ଆମେ ସାଇତି ରଖିଛୁ, କାହାରିକୁ କହିନଥିଲୁ।
ଆଜି ପ୍ରଥମ ବ୍ୟକ୍ତି ତୁ ଏ କଥା ଜାଣିଲୁ। ମୁଁ ତୋତେ ନେହୁରା ହଉଛି, ଯେମିତି ଏ କଥା ଆଉ କେହି ନ ଜାଣନ୍ତୁ। ଜାଣିଲି ତୋ ମାଟା ଚରିତ୍ରହୀନା ହେଇଯିବ।
ସେ ବାପା, ତମେ ମୋ ଆଗରେ ହାତ ଯୋଡ଼ି ମତେ ପାପରେ ଭାଗି କରାଅନି। ମାର ପୁଅ ମୁଁ ସବୁବେଳେ ଚାହେଁ ମୋ ମା ସମସ୍ତଙ୍କ ପାଖରେ ଗଙ୍ଗା ଭଳି ପବିତ୍ର ଥାଉ, ଜହ୍ନଠାରୁ ନିର୍ମଳ ଥାଉ। କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ଆରେ କି ସର୍ତ୍ତ?
କହିଯା ନୀଳମା, ମୁଁ ତୋ ଜଗନ ସମ୍ପତ୍ତିରୁ କାଣିଚାଏ ବି ମାଗିବିନି, ବରଂ ତତେ କିଛି ଟଙ୍କା ନେବି।
ଟଙ୍କା?
ନେ ମା, ଏ ଟଙ୍କା ନେ। ଏ ମା, ତୁ ନଉନୁ କାହିଁକି ମା? ତୁ କଣ ଭାବୁଛୁ ଏ ଟଙ୍କା ମୁଁ ଚୋରି କରି ଆଣିଛି? ନାଇଁ ମା, ଏ ଟଙ୍କା ମୁଁ ମେହନତ କରି ଆଣିଛି। ପିଲାଦିନେ ମୋ ମା କହୁଥିଲା, ପିଲାମାନଙ୍କର ପ୍ରଥମ ରୋଜଗାର ପାଉଣା ତା ମାକୁ ଦିଅନ୍ତି। ତେଣୁ ଆଜି ମୋ ପ୍ରଥମ ରୋଜଗାର ପାଉଣା ମୁଁ ତତେ ଦଉଛି ଲୋ ମା। ଆଜିଠାରୁ ଏ ଘର ପରିବାରର ସମସ୍ତ ବୋଝ ମୁଁ ମୋ କାନ୍ଧରେ ବୋହି। ନେ ମା, ତୁ ଟଙ୍କା ନେ, ନେ ମା, ତୁ ଟଙ୍କା ନେ।
ମାଲିକ ପାଖକୁ ଆସିଥିଲି।
ହେଲେ ଭାଇଙ୍କ ସହିତ ସବୁ ସମ୍ପର୍କ ତୁଟି ସାରିଲା ପରେ ତାଙ୍କ ସହିତ ତମ ପାଖରେ କି କାମ?
ମୋ ବାପାଙ୍କ ଦେହ ସାନ ଭାଇର ଫର୍ମ ଫିଲଅପ୍, ସେଥିପାଇଁ କିଛି ଟଙ୍କା ଦରକାର ଥିଲା।
ହେଲେ ଭାଇ ଯେମିତି ତମ ଉପରେ ରାଗିଛନ୍ତି, ମତେ କାହିଁ ଲାଗୁନି ଯେ ସେ ତମକୁ ଟଙ୍କା ଦେବେ।
ଟଙ୍କା ନଦେଲେ ମୋ ବାପା ମରିଯିବେ, ମୋ ସାନ ଭାଇର ଜୀବନଟା ବେକାର ହେଇଯିବ।
ଆରେ ନାଇଁ ନାଇଁ, ମାନେ ମୁଁ କଣ କହୁଥିଲି କି ତମେ ଯଦି ମୋ ଛୋଟିଆ ସର୍ତ୍ତରେ ରାଜି ହେଇଯିବ ନା, ମୁଁ ତମକୁ ଟଙ୍କା ଦେବି। ନବ?
ହଁ,
ମୁଁ ତମକୁ ବିବାହ କରିବାକୁ ଚାହେଁ।
ମୁଁ ପୂର୍ବ ହେଲେ ତମେ ପଶ୍ଚିମ, ମୁଁ ମାଟି ହେଲେ ତମେ ଆକାଶ। ନୁହଁ, ତମେ ଦୂରତା ହିଁ ଆମର ସମ୍ପର୍କ। ତମ ପାହାଚ ତଳେ ଠିଆ ହେବାର ଯୋଗ୍ୟତା ମୋର ନାହିଁ।
ସେ ଯୋଗ୍ୟତାକୁ ମୁଁ ତୋଳି ଦେବି। ତଳ ପାହାଚ ଉପର ପାହାଚକୁ ମୁଁ ସମତଳ କରିବି। ତମେ ଖାଲି ଥରୁଟିଏ ମତେ ବିବାହ କରିବାକୁ ରାଜି ହେଇଯାଅ।
ଜୋତାଟା ସୁନାରେ ତିଆରି ହେଲେ ବି ତାକୁ ପାଦରେ ପିନ୍ଧାଯାଏ।
ତାମାନେ ତମେ ମୋ ପ୍ରସ୍ତାବ ରାଜି ହବନି?
କାହିଁକି ତମର ଅଦ୍ଭୁତ କଣ ଦେଖିଛ ମୋ ଭିତରେ, ଯୋଉଟାକୁ ପାଇବା ପାଇଁ ସୁନାର ପଞ୍ଜୁରୀକି ଛାଡ଼ିଦେବାକୁ ବସୁଛ?
ସବୁ ନାରୀମାନେ ସୁନାର ପଞ୍ଜୁରୀ ଚାହାନ୍ତି ମୁଁ ସତ, ଏମିତି କିଛି ନାରୀ ଅଛନ୍ତି ଖୋଲା ଆକାଶ ଚାହାନ୍ତି। ସେମିତି ଗୋଟେ ଖୋଲା ଆକାଶ ମୁଁ ତମ ପାଖରେ ଦେଖିଛି, ଦେଖିଛି ସଚ୍ଚୋଟ ମଣିଷ ଭଳିଆ।
ଶୁଣ, ଭାବପ୍ରବଣ ଅନ୍ଧ ହେଇ ତଳକୁ ଖସିଯାଇପାର, କିନ୍ତୁ ମୁଁ ନୁହଁ।
ନାରୀର ପ୍ରେମକୁ ପୁରୁଷମାନେ ଫାଙ୍କି ଦେଇ କଣ ଯେ ଅବସ୍ଥା ହୁଏ ସେ କଥା ତମେ ଭଲ ଭାବେ ଜାଣେ। ତା ହେଇନଥିବ ଉର୍ବଶୀର ପ୍ରେମକୁ ଅର୍ଜୁନ ଫାଙ୍କି ଦେଇ ବୃହନଳା ପାଲଟି ଯାଇଥିଲେ। ଆଉ ତମେ ତ ଛାତ ସାମାନ୍ୟ।
ମେମସାବ।
କିରେ କିରେ, କୁଆଡ଼େ ବାଟ ଭୁଲିଗଲୁ ନା କଣ?
ନାଇଁ ମଉସା, ମୁଁ ଗୋଟେ ବିରାଟ ବିପଦରେ ପଡ଼ି ମାଲିକ ପାଖକୁ ଆସିଥିଲି।
କଣ ମଦ ପାଇଁ ଅଭାବରୁ ମୁଣ୍ଡ ବୁଲାଉଛି?
ନାଇଁ ମଉସା, ମୋ ବାପାଙ୍କ ଦେହ ଖରାପ, ସାନ ଭାଇର ଫର୍ମ ଫିଲଅପ୍, ସେଥିପାଇଁ ମାଲିକ ପାଖକୁ ଆସିଥିଲି।
ଇରେ, କଥାରେ କହନ୍ତିନି, ମୂଳରୁ ମାଇପ ନାହିଁ ପୁଅ ନା ଗୋପାଳିଆ। କପାଳିଆଟାରେ ତୁ କେହି ନଥିଲେ ଏବେ କହୁଛୁ ବାପା ମା ଭାଇ ପୁରା ପରିବାର।
ମଉସା, କଥାରେ କହିଦେଲେ କେହି ବାପ କି ଭାଇ ହେଇଯାଏ ନା, ସେଥିପାଇଁ କର୍ତ୍ତବ୍ୟ କରିବାକୁ ପଡେ। ମଉସା, ମାଲିକ କହି ଯେମିତି ହେଲେ 3 ଲକ୍ଷ ଟଙ୍କା ଦିଅ, ତା ନହେଲେ ମୋ ବାପା ମରିଯିବେ, ସାନ ଭାଇର ଜୀବନଟା ନଷ୍ଟ ହେଇଯିବ।
ତାଙ୍କ ଜୀବନକୁ ସଜାଡ଼ିବାକୁ ହେଲେ ତୋ ଜୀବନକୁ ନଷ୍ଟ କରିବା, ତାହେଲେ ଯାଇ ତୋତେ ଟଙ୍କା ମିଳିବ।
ହଁ, ଆସିଛି ଲୋକ ଶୁଖିଲା କିଏ କାହାକୁ ଟଙ୍କା ଦେବେ ନା?
କହ, ସେ ମାଧବ ମହାପାତ୍ର ଝିଅ ମୋନାଲିସାକୁ ଉଠେଇ ଆଣିପାରିବୁ ନା ନାହିଁ?
ନା, ମୁଁ ପାରିବିନି।
କାହିଁକି ପାରିବୁନୁ? କି ସମ୍ପର୍କ ତୋର ତା ସହିତ?
ଗୋଟାଏ ମାନବିକତାର ସମ୍ପର୍କ। ଏଇ ମୋନାଲିସା ହିଁ ମତେ ଭଲ ମଣିଷ କରିଛି, ଜହ୍ନ ସାଜି ମତେ ଭଲ ରାସ୍ତାରେ ଚାଲିବାକୁ ଆଲୋକ ଦେଖେଇଛି। ମୁଁ ତା ଦେହରେ କଳଙ୍କ ଦେବି? ନା, ଅସମ୍ଭବ।
ଚାହିଁଲେ ତାକୁ ଗୋଟିଏ ଘଣ୍ଟାରେ କଳଙ୍କରେ ଗାଧେଇ ଦେବି।
ସେ ମରା ଦେହରେ ଯେ ହାତ ଦବ, ମୁଁ ତା ହାତଟାକୁ ଦେହରୁ ଅଲଗା କରିଦେବି। ଆଉ ତାକୁ ଯିଏ ଆଖି ଉଠେଇ ଚାହିଁବ, ମୁଁ ତା ଆଖି ଦିଟାକୁ ତାରି ଅନ୍ଧ କରିଦେବି। ଆଉ ତାକୁ ଯିଏ ଖରାପ ଭାଷାରେ ଗାଳି ଗୁଲଜ କରିବ, ମୁଁ ତା ଜିଭଟାକୁ କାଟି ଗଙ୍ଗା କରିଦେବି।
ତାହେଲେ ବାହାରି ଯା ଏଠୁ, ଗୋଟିଏ ଟଙ୍କା ବି ତତେ ମିଳିବନି।
ଏ ଟଙ୍କା ମତେ ଦେଖଉଛ, ଦରକାର ନାହିଁ, ଦରକାର ନାହିଁ ତମର ସେ ସାହାଯ୍ୟ।
ହଁ, ଯା, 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 ବାପା, ଯା। ଘରେ ପୁଅ ଥିଲା ବେଳକୁ ତୋ ବୋପାଟା ମରିଯାଇଥା।
ଖାଲି ତୋ ବାପା ବି ନୁହେଁ, ତୋ ସାନ ଭାଇଟା ଫର୍ମ ଫିଲଅପ କରି ନ ପାରି ଆତ୍ମହତ୍ୟା କରିଦବ।
ଧମକ ଦବାକୁ ଚାହେଁ। କହ, ତୁ ସେ କାମଟା କରିବୁ ନା ନା? କହ, ତୁ ସେ କାମଟା କରିବୁ ନା ନା?